ଚାଷୀ ପଞ୍ଜୀକରଣରେ ସମସ୍ୟା ଯୋଗୁଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଚାଷୀ। ସୁବର୍ଣ୍ଣପୁର ଜିଲ୍ଲା ଦୁର୍ଜନତଲା ପଞ୍ଚାୟତର ଚାଷୀମାନେ ଏମିତି ଏକ ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କୁ ଦାବି ଜଣାଇଛନ୍ତି। ଗତବର୍ଷ ଦୁର୍ଜନା ତୈଲା ପଞ୍ଚାୟତର ଧାନ ସଂଗ୍ରହ ପାଇଁ ମହିଳା ଗୋଷ୍ଠୀଙ୍କୁ ଦାୟିତ୍ୱ ଦିଆଯାଇଥିଲା। କୌଣସି କାରଣରୁ ସମ୍ପୃକ୍ତ ଗୋଷ୍ଠୀକୁ ପୁଣି ବିରତି କରାଯାଇଥିଲା ଏବଂ ବୀରମହାରାଜପୁର ନିକଟ ନୂଆଗଡ଼ର ଏକ ମହିଳା ଗୋଷ୍ଠୀଙ୍କୁ ଧାନ ସଂଗ୍ରହ ପାଇଁ ଦାୟିତ୍ୱ ଦିଆଗଲା। ତେବେ ସମ୍ପୃକ୍ତ ଗୋଷ୍ଠୀର କର୍ମକର୍ତ୍ତା ସେଠାରେ ରହୁନଥିବା ବେଳେ ଦୁର୍ଜନ ତୈଲାରୁ ବୀରମହାରାଜପୁରକୁ 30 କିଲୋମିଟର ରାସ୍ତା ଚାଷୀମାନେ ପଞ୍ଜୀକରଣ ପାଇଁ ଆସନ୍ତି। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ତେବେ ନିକଟର କୌଣସି ଏକ ମହିଳା ଗୋଷ୍ଠୀକୁ ଧାନ ସଂଗ୍ରହ ଦାୟିତ୍ୱ ଦେବା ପାଇଁ ଚାଷୀମାନେ ଦାବି କରିଛନ୍ତି। ଏନେଇ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ତୁରନ୍ତ ଏହାର ସମାଧାନ କରିବା ସହ ମହିଳା ଗୋଷ୍ଠୀଙ୍କ ପରିବର୍ତ୍ତନ କରିବାକୁ କହିଛନ୍ତି।
ଗୋଟେ ମଣ୍ଡି ଥିଲା, ସେଟା JLPC କେ ଦିଆ ହେଇଥିଲା ଗଲା ଖରିଫରେ। ତାରପରେ ରବି ଫସଲରେ ତାକୁ ଦିଆହେଲା ଗୋଟେ ନୂଆଗଡ଼ର, ଆମର ବୀରମହାରାଜପୁର ବାଗବର ପଞ୍ଚାୟତର ନୂଆଗଡ଼ ବୋଲି ଗୋଟେ ଗାଁ ଅଛି, ସେନେ ଗୋଟେ ଗ୍ରୁପଟାକୁ ଦିଆହେଲା ଆମର SHG ଗ୍ରୁପଟାକୁ। ଆମର ପଞ୍ଚାୟତରୁ ହେଉଛି ସେନିକି 30 କିଲୋମିଟର ବୋଲେ ସେନେ ବହୁତ ଅବସ୍ଥା ହେଉଛି ଧାନ ଘିନବାର୍ ଲାଗି। ଆମେ ଏଥର ରେଜିଷ୍ଟ୍ରେସନ୍ କଲା ବୋଲକେ ଗଲେ ଆମେ ବିହମପୁର ଯାଇ ଯାଇ ହଇରାଣ, କେବେ ଗଲେ ତାହାକୁ ଭେଟି ନାଇଁ ପାରବାର୍। ଆର୍ ଯେନ୍ ଦିନ ଆସିଲେ ଦେଲେ ଘଣ୍ଟେ 2 ଘଣ୍ଟା ରହିକିରି ସେନେ କାଗଜପତ୍ର କାହାକେ ଗୋଟେ ଦେଇଦେବ ବୋଲିକିରି କହିକିରି ସେନେ କିଏ ଗୋଟେ ବସୁଥିଲେ ପଞ୍ଚାୟତରେ, ଆମେ ତାହାକେ ଗଲେ ଭେଟି ନାଇଁ। ସେଥିର୍ଲାଗି ଆମେ ଜିଲ୍ଲାପାଳ ଆଜ୍ଞାଙ୍କୁ ଆସିଛୁ ଯେ ଆମର ପଞ୍ଚାୟତର ଗ୍ରୁପମାନଙ୍କୁ ଦେଲେ ଯେନ୍ ହଉ ଗୋଟେ ଗ୍ରୁପ୍କେ ଆମେ ସେଥିର୍ଲାଗି ହଇରାଣ ନାଇଁ ହଉ ବୋଲିକିରି ଆମେ ଆଜ୍ଞାଙ୍କର ପାଖକେ ଆସିଥିନୁ।
ସୁବର୍ଣ୍ଣପୁରରୁ ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।